ଆଜି ଜାଗମରା ଜଗମୋହନ ନଗରରେ କମିଶନରେଟ୍ ପୋଲିସର ଏକ ନୂତନ ଫାଣ୍ଡି ଉଦ୍ଘାଟନ ହୋଇଛି। ନୂଆ ଫାଣ୍ଡିକୁ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଉଦ୍ଘାଟନ କରିଛନ୍ତି। ଏହି ଫାଣ୍ଡି ଖଣ୍ଡଗିରି ଥାନା ଅଧୀନରେ ରହିବ। ଫାଣ୍ଡିରେ ଜଣେ ଏଏସ୍ଆଇ ଏବଂ 2 ଜଣ କନଷ୍ଟେବଲଙ୍କୁ ନିଯୁକ୍ତି ମିଳିଛି। ଜଗମୋହନ ନଗରରେ ପ୍ରାୟ 10,000ରୁ ଅଧିକ ଲୋକ ବସବାସ କରନ୍ତି। ତେଣୁ ସେମାନଙ୍କ ସୁରକ୍ଷା ସହିତ ଏ ଅଞ୍ଚଳର ଲୋକଙ୍କୁ ନ୍ୟାୟ ପ୍ରଦାନରେ ଏହି ଫାଣ୍ଡି ସହାୟକ ହୋଇପାରିବ। ସ୍ୱତନ୍ତ୍ର ଅତିଥି ଭାବରେ ସୋଆ ପ୍ରତିଷ୍ଠାତା ସଭାପତି ମନୋଜ ରଞ୍ଜନ ନାୟକ, ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଯୋଗ ଦେଇଥିଲେ।
ଏଇଭଳି ଗୋଟେ ପୁଲିସ ପୋଷ୍ଟର ଆବଶ୍ୟକତା ଥିଲା। ଆମେ ଏଥିରେ କୃତଜ୍ଞତା ପ୍ରକାଶ କରିବୁ ଆମର ସୋଆ ଆଉ ସୋଆର ଅଧ୍ୟକ୍ଷଙ୍କୁ, ଯିଏ ଆମକୁ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବାରେ ସହାୟତା କରିଛନ୍ତି, କାହିଁକିନା ଇନଫ୍ରାଷ୍ଟ୍ରକ୍ଚରର ବହୁତ ଆବଶ୍ୟକତା ରହିଛି, କାହିଁକିନା ଏଇଠି ତ ଆଉ ଥାନା ଖୋଲୁନି, ଏଠି ଏଡ୍ ପୋଷ୍ଟଟା ଖୋଲୁଛି। ତେଣୁ ସେଥିପାଇଁ ଆମେ ନିଶ୍ଚିତ ଭାବରେ ଯେଉଁ ସୋଆ ୟୁନିଭର୍ସିଟି ପ୍ରତି ଆମେ ବେଶ କୃତଜ୍ଞ।